ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଚେତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଆମ ରେସିପି ହେଉଛି ବ୍ରେଡ଼୍ ପକୋଡ଼ା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଭିଡ଼ିଓଟିକୁ ଦେଖନ୍ତୁ, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ କେମିତି ହେଇଛି। ତ ଚାଲନ୍ତୁ ବନେଇବା ଆମ ବ୍ରେଡ଼୍ ପକୋଡ଼ା ରେସିପି। ତ ଦେଖନ୍ତୁ, ବ୍ରେଡ଼୍ ପକୋଡ଼ା ପାଇଁ ମୁଁ ଏଠି ନେଇଛି ବ୍ରେଡ଼୍। ଏଇଟା ହେଉଛି ଆମ ରିଫାଇନ୍ ଅଏଲ୍ ଛାଣିବା ପାଇଁ। ଏଠି ରହିଛି ଆମର ଆଳୁ, ଯେଉଁଟାକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ତାପରେ ଏଇଟା ହେଉଛି ଗ୍ରୀନ୍ ଚିଲି, ଯାହାକୁ ଆମେ ଚପିଂ କରିକି କାଟି ନେଇଛୁ, ଜୁଆଣି, କସ୍ତୁରୀ ମେଥି, ଧନିଆ ପତ୍ର। ଏଇଟା ହେଉଛି ଅଦାକୁ ମୁଁ ଛେଚି ଦେଇଛି, ଜିରା, ଲଙ୍କାଗୁଣ୍ଡ। ଏଇଟା ହେଉଛି ଆମ ଗରମ ମସଲା, ଆମଚୁର ପାଉଡ଼ର, ଲୁଣ, ଆଉ ଏଇଟା ହେଉଛି ଆମ ବେସନ। ତ ଏଇସବୁ ଜିନିଷ ନେଇକି ଆମେ ଆମ ବ୍ରେଡ଼୍ ପକୋଡ଼ା ରେଡ଼ି କରିବା। ତାହେଲେ ଚାଲନ୍ତୁ ବନେଇବା ଆମର ବ୍ରେଡ଼୍ ପକୋଡ଼ା ରେସିପି। ତ ପ୍ରଥମେ ଆମେ ବେସନକୁ ବ୍ୟାଟର ବନେଇଦେବା। ତ ଦେଖନ୍ତୁ, ଏଠି ଅଛି ବେସନ। ତ ଆମେ ଏବେ ୟାକୁ ଗୋଟେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ପ୍ରଥମେ ଏଥିରେ ଆଡ଼୍ କରିବା ଆମେ ଜୁଆଣି, ଲୁଣ, ତ ୟାକୁ ଟିକେ ପାଣି ଦେଇକି ଆମେ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇବା। ଏମିତି ପେଷ୍ଟ ବନେଇବେ ଯେମିତିକି ଏଥିରେ ଗୋଟା ନ ରହେ, ସ୍ମୁଥ୍ ପେଷ୍ଟ ବନେଇବା ଦରକାର। ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ଯେମିତି ଆମ ବ୍ରେଡ଼ଟା ଏଥିରେ ଭଲ ଭାବରେ ଡିପ୍ ହେଇପାରିବ। ଦେଖନ୍ତୁ, ଆମ ପେଷ୍ଟଟା କେମିତି ହେଇଛି। ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ଆମ ବେସନର ବ୍ୟାଟରଟା ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ୟାକୁ 30 ମିନିଟ୍ ଢାଙ୍କିକି ରଖିଦେବା। ବ୍ରେଡ଼୍ ପକୋଡ଼ା ପାଇଁ ଆଳୁର ମସଲାଟା ବନେଇବା। ତ ଦେଖନ୍ତୁ, ଆମେ ଗ୍ୟାସ୍ରେ କଡ଼େଇ ନେଇଯାଇଛୁ। କଡ଼େଇଟା ଆମର ହିଟ୍ ହେଇଯାଇଛି। ତ ଏବେ ଏଥିରେ ଆଡ଼୍ କଲୁ ଆମେ ଆମ ରିଫାଇନ୍ ଅଏଲ୍। ତ ଦେଖନ୍ତୁ, ତେଲ ଗରମ ହେବା ପାଇଁ ଆମେ ୱେଟ୍ କରିବା। ତେଲ ଗରମ ହେଇଗଲେ ଆମେ ଏଥିରେ ଆଡ଼୍ କଲୁ ଜିରା, ଗ୍ରୀନ୍ ଚିଲି ଆଉ ଆମ ଛେଚିଥିବା ଅଦା। ୟାକୁ ଟିକେ ହାଲକା ଫ୍ରାଏ କରିନେବେ। ତାପରେ ଏଥିରେ ଆଡ଼୍ କରିବା ଆମେ ଆଳୁ। ଦେଖନ୍ତୁ, ଆଳୁ ଆଡ଼୍ କଲା ପରେ ଆମେ ଭଲ ଭାବରେ ଫ୍ରାଏ କରିନେଲୁ। ଏବେ ଏଥିରେ ଆଡ଼୍ କରିବା ଆମେ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଆଡ଼୍ କରିବା ଆମେ ଗରମ ମସଲା। ଗରମ ମସଲା ଟିକେ ଅଧିକା ଦେବେ, ଗରମ ମସଲା ଦେଲେ ୟାର ଟେଷ୍ଟଟା ବେଶୀ ଭଲ ଆସେ। ତ ଏବେ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ଆଳୁକୁ। ଏବେ ଏଥିରେ ଆଡ଼୍ କରିବା ଆମେ ଧନିଆ ପତ୍ର, କସ୍ତୁରୀ ମେଥି, ଲୁଣ। ତାକୁ ଭଲ ଭାବରେ ମିକ୍ସ କରିନେବା।
ତ ଏଥିରେ ଆଡ଼୍ କରିବା ଆମେ ଏବେ ଆମଚୁର ପାଉଡ଼ର। ତ ଦେଖନ୍ତୁ, ଆମ ଆଳୁର ମସଲାଟା ରେଡ଼ି ହେଇଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ମସଲାକୁ ମୁଁ ସାଇଡ଼୍ କରିନେଇଛି। ତ ଏବେ ଆମେ ବ୍ରେଡ଼କୁ ରେଡ଼ି କରିବା ଛାଣିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ 4ଟା ବ୍ରେଡ଼୍ ନେଇଯାଇଛି। ତ ଏବେ ଏଥିରେ ଆମେ ଆମ ଧନିଆ ପୁଦିନା ଚଟଣିକୁ ଦେବା। ଏବେ ଏଥିରେ ଆଡ଼୍ କରିବା ଆମେ ଆମ ମସଲା। ମସଲାକୁ ଏମିତି ଚାରିଆଡ଼େ ଦେଇଦେବେ। ପୁଦିନା ଚଟଣିଟା ଅପସନାଲ୍, ଆପଣ ଖାଲି ମସଲା ଦେଇକି ମଧ୍ୟ ବ୍ରେଡ଼୍ ପକୋଡ଼ା ଛାଣିପାରିବେ। ମୋ ପାଖରେ ଥିଲା ବୋଲି ମୁଁ ଆଡ଼୍ କରିଦେଲି। ତ ଆଉ ଗୋଟେ ପାଟରେ ବି ଆମେ ଏମିତି ଧନିଆ ପୁଦିନା ଚଟଣିକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ମସଲାକୁ ଚାରିଆଡ଼େ ଏମିତି ଦେଇଦେବା ଆମେ। ଗୋଟେ ପାରୁଟିକୁ ଆଉ ଗୋଟେ ଉପରେ ଏମିତି ଦେଇ ରଖିଦେବା। ତ ଆଳୁ ମସଲା ଦେଇକି ଆମେ ୟାକୁ ଏବେ ମଝିରୁ କଟ୍ କରିଦେବା। ତ ଦେଖନ୍ତୁ, ମସଲାଟା ଭିତରେ କେମିତି ହେଇଛି। ତ ଏବେ ଆମେ ଏହାକୁ ଫ୍ରାଏ କରିବା। ତ ଦେଖନ୍ତୁ, କଡ଼େଇରେ ଅଲରେଡ଼ି ମୁଁ ତେଲ ନେଇଯାଇଛି। ତ ଏବେ ଆମେ ଏହାକୁ ହିଟ୍ କରିନେବା। ତ ଦେଖନ୍ତୁ, ବ୍ରେଡ଼କୁ ଆମେ ଏବେ ବେସନର ବେଟରରେ ଡିପ୍ କରିବା। ଭଲ ଭାବରେ ଡିପ୍ କରିନେବେ। ତ ଦେଖନ୍ତୁ, କଡ଼େଇରେ ଅଲରେଡ଼ି ଆମେ ତେଲ ଦେଇଦେଇଛୁ, ତେଲଟା ଗରମ ମଧ୍ୟ ହେଇଯାଇଛି। ତ ଏବେ ଆମେ ବ୍ରେଡ଼୍ ପକୋଡ଼ାକୁ ଦେଇଦେବା ଏ ଭିତରେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ତ ଦେଖନ୍ତୁ, ବ୍ରେଡ଼କୁ ଆମେ ବେସନର ବେଟରରେ ଭଲ ଭାବରେ ଡିପ୍ କରିନେବା। ଡିପ୍ କରିକି ଆମେ ୟାକୁ କଡ଼େଇରେ ଛାଣିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ତ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଛାଣି ହେଉଛି। ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ଛାଣି ହେଇଗଲା। ତ ଏବେ ଆମେ ୟାକୁ କାଢ଼ି ନେବା ତେଲରୁ। ତ ଦେଖନ୍ତୁ, ବ୍ରେଡ଼୍ ପକୋଡ଼ାଟା ଆମର ଥଣ୍ଡା ହେଇଯାଇଛି। ତ ଏବେ ଆମେ ୟାକୁ ମଝିରୁ କଟ୍ କରିନେବା ପ୍ଲେଟିଂ ପାଇଁ। ତ ଦେଖନ୍ତୁ, ଭିତର ଅଂଶଟା କେତେ ବଢ଼ିଆ ସିଝିଛି। ତ ଦେଖନ୍ତୁ, ମୁଁ ଏମିତି କଟ୍ କରିକି କେମିତି ଭଲ ଭାବରେ ପ୍ଲେଟିଂ କରିନେଇଛି। ଦେଖନ୍ତୁ, ଆମ ବ୍ରେଡ଼୍ ପକୋଡ଼ାଟା କେମିତି ଦେଖାଯାଉଛି। ତା ଭିତର ଅଂଶଟା ବଢ଼ିଆ ଭଲ ଭାବରେ ସିଝି ଯାଇଛି। ତ ଆପଣ ଏହାକୁ ଧନିଆ ପୁଦିନା ଚଟଣି ଆଉ ଟମାଟୋ ସସ୍ ସହିତ ଖାଇପାରିବେ। ତ ଆପଣ ବି ଆପଣଙ୍କ ଘରେ ବନାନ୍ତୁ ଆଉ ଟେଷ୍ଟ କରିକି ଜଣାନ୍ତୁ କେମିତି ହେଇଛି ଆମ ବ୍ରେଡ଼୍ ପକୋଡ଼ା ରେସିପି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। Thank you for watching.